ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏସ୍ବିଆଇ ଗ୍ରାହକଙ୍କୁ ଦେଲା ଝଟକା, ବଢ଼ିବ ଇଏମ୍ଆଇ ର ବୋଝ ଏବଂ ଆହୁରି ଅନେକ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ନିହାତି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶ ପାଳନ କରୁଛି ଆଜାଦି କା ଅମୃତ ମହୋତ୍ସବ। ଏହାରି ମଧ୍ୟରେ ଭାରତର ସବୁଠାରୁ ବଡ଼ ସରକାରୀ bank state bank of India SBI ତରଫରୁ ଗ୍ରାହକମାନଙ୍କ ପାଇଁ ଲାଗିଛି ଏକ ବଡ଼ ଶକ୍ତ ଝଟକା। ନିଜର marginal cost based lending rate, ଯାହାକି ଏମ୍ସିଏଲ୍ଆର୍ରେ 20 ବେସିସ୍ ପଏଣ୍ଟ ବୃଦ୍ଧି କରିଛି ଏସ୍ବିଆଇ। ଏହାପରେ ବ୍ୟାଙ୍କରୁ କରଜ ନେବା ମଧ୍ୟ ଆହୁରି ମହଙ୍ଗା ହେବ ବୋଲି ଜଣାପଡ଼ିଛି। ତେବେ ଅଗଷ୍ଟ 15, 2022 ଅର୍ଥାତ୍ ସ୍ୱାଧୀନତା ଦିବସଠାରୁ ଏହି ନୂଆ ଦର ଲାଗୁ କରାଯାଇଛି। ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଅନୁସାରେ ବିଭିନ୍ନ ଟେନ୍ୟୁଅର ଲୋନ୍ ପାଇଁ ଏମ୍ସିଏଲ୍ଆର୍ ଦରରେ ବୃଦ୍ଧି କରାଯାଇଛି। ରେପୋ ରେଟ୍ରେ ବୃଦ୍ଧି କରାଯିବା ପରେ ଆରବିଆଇ ଦ୍ୱାରା ବ୍ୟାଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଚଳିତ ମାସର ପ୍ରଥମରୁ ହିଁ ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା ଆରବିଆଇ। ତେବେ ଏହି ପରିବର୍ତ୍ତନ ପରେ ଏବେ ଗୋଟିଏ ରାତିରୁ 3 ମାସ ପାଇଁ ଏମ୍ସିଏଲ୍ଆର୍ ଦର 7.15 ପ୍ରତିଶତରୁ ବୃଦ୍ଧି ପାଇ 7.35 ପ୍ରତିଶତରେ ପହଞ୍ଚିଛି। ସେହିପରି 6 ମାସର ଅବଧିର ଲୋନ୍ ପାଇଁ ଏହାକୁ 7.45ରୁ 7.65 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଏକ ବର୍ଷ ଲୋନ୍ ଉପରେ ଏହି ଦର 7.50% ପରିବର୍ତ୍ତେ 7.70% କରାଯାଇଛି ଏବଂ 2 ବର୍ଷ ଲୋନ୍ ପାଇଁ 7.70%ରୁ 7.90 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ 3 ବର୍ଷର ଅବଧି ପାଇଁ 7.80%ରୁ 8.00 ପ୍ରତିଶତକୁ ପରିବର୍ତ୍ତନ ହୋଇଛି ସୁଧହାର। ତେବେ ଗତ 2016 ମସିହାରେ ପ୍ରଥମ ଥର ପାଇଁ ଭାରତରେ ଏମ୍ସିଏଲ୍ଆର୍ ସିଷ୍ଟମ ଲଞ୍ଚ କରିଥିଲା ଆରବିଆଇ। ଏହା କୌଣସି ବି ବ୍ୟାଙ୍କ ପାଇଁ ଏକ ଇଣ୍ଟରନାଲ ବେଞ୍ଚ ମାର୍କ ହୋଇପାରେ। ଏମ୍ସିଏଲ୍ଆର୍ରେ ବ୍ୟାଙ୍କମାନଙ୍କ ପାଇଁ ଲୋନ୍ ଦେବାର ନ୍ୟୁନତମ ସୁଧହାର ଚୟନ କରିଥାଏ। ତେବେ ଏହି ପରିବର୍ତ୍ତନ ପରେ ଗ୍ରାହକମାନଙ୍କୁ ଇଏମ୍ଆଇ ଉପରେ ମଧ୍ୟ ବୋଝ ବୃଦ୍ଧି ପାଇବ। ଲୋନ୍ ନେଉଥିବା ବ୍ୟକ୍ତିମାନଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ସୁଧହାର ପରିଶୋଧ କରିବାକୁ ହେବ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।